ଓଡ଼ିଶା ରାଜନୀତିରେ ଧୃତରାଷ୍ଟ୍ର କିଏ? ଅଯୋଗ୍ୟ ରାଜା କିଏ? ଦୁର୍ଯ୍ୟୋଧନ କିଏ? ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ନାଁ ନ ନେଇ ନିଜ ଦଳ ବିରୋଧରେ ତେର୍ଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁର ରାଜା ଭାବରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ହେଉଥିବା ଜାଣି ଏହାକୁ ରୋକିବାକୁ ଚେଷ୍ଟା କରିନଥିଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ନିଜ ପୁଅ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଶ୍ରୀମୟୀଙ୍କର ଏହି ପୋଷ୍ଟ ଅନେକ ଦିଗକୁ ଇସାରା କରୁଛି। ଦଳରେ କାହାକୁ ଟାର୍ଗେଟ କରି ଏପରି ଲେଖିଛନ୍ତି ଶ୍ରୀମୟୀ? ଯଦିଓ ଶ୍ରୀମୟୀ କାହାର ନାଁ ନେଇନାହାନ୍ତି, କିନ୍ତୁ ଏହା ପ୍ରତି ତାଙ୍କର ଅସନ୍ତୋଷ ଏହା ଜାହିର କରୁଛି। ଗତ କିଛିଦିନ ଧରି ଶ୍ରୀମୟୀ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, ଏପରିକି ଶଙ୍ଖ ଭବନଠାରୁ ମଧ୍ୟ ଦୂରତା ବଜାୟ ରଖୁଛନ୍ତି। କିନ୍ତୁ ନିକଟରେ ତାଙ୍କୁ ବିଜେଡି ମହିଳା ବ୍ୟାପାର କମିଟିରେ ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ମିଳିଛି। କିନ୍ତୁ ଦାୟିତ୍ୱ ମିଳିବା ପରେ ଏପର୍ଯ୍ୟନ୍ତ ନବୀନଙ୍କୁ ଭେଟିନଥିବା ଚର୍ଚ୍ଚା ସାଉଁଟିଛି। କେବଳ ଶ୍ରୀମୟୀ ନୁହନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି। କିଛିଦିନ ତଳେ ଅରୁଣ ସାହୁ, ବଦ୍ରିନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲଙ୍କ ଭଳି ନେତା ଅସନ୍ତୋଷ ଜାହିର କରିଥିଲେ।